ଭାବେ ମନ ଆଜ କି ସୌଭାଗ୍ୟ। ଆଜି ଯମୁନା ନାରୀ ବଢିଆ ପରି ଜଣାଯାଉଛି। ତାହେଲେ ମାୟା ବେଶ ଧାରଣ କଲେ କାର୍ଯ୍ୟ ମୋର ସଫଳ ହେବ। ମାୟା କରି
ଦେଖିଲନି, ସେ ନଦୀ ମଝିରେ ଗୋଟେ ନାଁ ଆସିଲା ପରି ଲାଗୁଥିବ।
ବୋଲେ।
ହଁ ତ ବୋଲେ।
ପ୍ରାଥମିକ ମୁଣ୍ଡ ମାଛ ଭଳି ଦେଖାଯାଉଛି। ହଁ ବୋଲେ।
ଆଗ ବୋଲେ, ହଁ ବୋଲେ।
ଦେଖୁଛ ତ, ସେ ଘାଟ ମଧ୍ୟରେ ନାଁ ଆସିଲାଣି।
ଆଗ ବୋଲେ, ଏ ଘାଟ ସେ ନିଜ ଘାଟିଆ କର। ହଁ ବୋଲେ।
ଚାଲ, ସମସ୍ତେ ମିଶି ନାବିକ ଭାଇ ଡାକିବା।
ଆଗ ବୋଲେ।
ଚାଲ, ଚାଲ।
ଚାଲ, ଭଲ କି ଡାକିବା ବୋଧେ।
ଚାଲ, ଚାଲ। ଆସରେ ନାଉରୀ ଭାଇ, ପାର କରି ଦିଅ ଯମୁନା ନଈ, ଏଇ ମଥୁରା ବହିର ନେଇ ରେ।
ଆରେ ନାଉରି ଭାଇ, ଆମେ ଗୋପପୁରର ଗୋପାଳ
ଏ ଗୋପାଳ ମାନେ ଆସିଛ ହେଲେ କୁଆଡ଼େ ଯିବ?
ଆମେ ଯମୁନା ନଈ ପାର କରେ ଆମେ ମଥୁରା ହାଟ ଦଧି ବିକ୍ରି କରିଛୁ।
ଏ ଦଧି ମାରି ଆସିଛ? ଆରେ ଦଧି ମାରି ଆସିଛ?
ବସା ଦହି, ବସା ଦହି, ବସା ଦହି ଆଣୁଛୁ।
ନା, ଆମର ଥିଲା ଦହି, ଖିଆ ଦହି ଆଣିଛ, ଖିଆ ଦହି।
ହଁ।
ହେଲେ ମୁଁ ତ ଠାକୁର ଠାକୁର ନୁହେଁ।
ଆଉ ଯେହେତୁ ଆସିଛ, ପାର କରିବାକୁ ପଡିବ ଆଉ।
ତୁ କିନ୍ତୁ ମାଛ ମାରିବା ପାଇଁ ଆସିଛି। ତମେ ଡାକିଲ ବୋଲି ମୁଁ ଭାବିଲି କିଏ ତମେ ଡାକୁଛ। ପଳେଇ ଆସିଲେ ଠିକ, ମୁଁ ତମକୁ ପାର କରିଦେଲି। ତୁମେ ତମ ବାଟ ମାରିବ, ତମ ବାଟ ତମେ ଚାଲ।
ଆମେ ଗର୍ଭବତୀ ପାର ହବ ଯାହା ଜଣା ପଡ଼ିଲାନି ଆଉ।
କଣ କହୁଛ?
ଗର୍ଭବତୀ ପାର ହବ ଆଉ।
ମୋ ହାତ
ସେ ଆସୁ
ଆସୁ ଆସୁ ଆମକୁ ଅବିବେକ ବୋଲି କହିଲାନି।
ଆଗ ବଉଳି, ତାକୁ ଆଜି ଭଲ କି ପଦ କହିବା।
ଭଲ କିନି ପଦ କହିବା ଆଉ।
ତାହେଲେ ତ ତୁମି ବିବେକ ତ ନାହିଁ, ପାଷାଣ ପରି ପ୍ରହାର। ଆମ୍ଭରା ତ ପୁଣି ମନରେ ନ ଶୁଣି ନିଜ ଧରୁଛ। ଛୋଟ ଲୋକ ତୁମି ବିବେକ ନାହିଁ ରେ, ବିବେକ ନାହିଁ। ପାଷାଣ ପରି ଆମ୍ଭରା ତ ପୁଣି ମନରେ ନ ଶୁଣି ରେ, ମୁଣ୍ଡରେ ନ ଶୁଣି ମୀନ ଧରୁଥିଲା ଘାଟେ ଥିଲା ମହାପାନ।
ତୁମେ ମୋ ଉପରେ କଣ ପଢିଛ ଦେଖାଉଛ ଏମିତି?
ଯାହା
କଣ କହିଲି?
ଯାହା କହିଲ ସେଇଆ ବୁଝିଲୁ ଆଉ।
ହ୍ୟାଲୋ।
ସେ କଣ କହିଲା?
ହ୍ୟାଲୋ।
ଗାଳି ତୁ ନ କର ମାଇ ପକା ଏଡ଼େ ସତୀ ବିନା ଦେଖି ସାହି ବୁଲେ ସାହି ସାହି ପର ପୁରୁଷରେ ଛୋଟ ଗାଳି ତୁ ନ କର, ଏ ଗାଳି ତୁ ନ କର ମାଇ ପକା ଏଡ଼େ ସତୀ ବିନା ବିକି ଯାଇ ବୁଲେ ସାହି ସାହି ବୁଲେ ସାହି।
ତ୍ରିଲୋଚନ ତରାଇ ବାବୁ 101 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ ଭାରତ।